ଆଜିର ବିଜ୍ଞାନ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ଜାଣିବା ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ। ସେଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ବାହ୍ୟ ଅଙ୍ଗ ଏବଂ ଅଭ୍ୟନ୍ତରୀଣ ଅଙ୍ଗ। ବାହ୍ୟ ଅଙ୍ଗ ଗୁଡ଼ିକ ହେଲେ ହାତ, ଗୋଡ଼, ପେଟ, ମୁଣ୍ଡ, ଆଖି, ନାକ, କାନ ଓ ପାଟି ଇତ୍ୟାଦି। ଏବଂ ଏଗୁଡ଼ିକର କାର୍ଯ୍ୟ ମଧ୍ୟ ବଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ଆଜି ଆମେ ଜାଣିବା ଏବଂ ସେମାନଙ୍କର କାର୍ଯ୍ୟ ଗୁଡ଼ିକ କ'ଣ ତା ବିଷୟରେ ଆମେ ଭଲ ଭାବରେ ଆଜି ଜାଣିବା। ଆମ ଶରୀରରେ ଥିବା ଅଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ହେଲା ମସ୍ତିଷ୍କ, ହୃତ୍ପିଣ୍ଡ, ଫୁସଫୁସ, ଖାଦ୍ୟନଳୀ, ବୃକକ୍, ଯକୃତ, ଅଗ୍ନାଶୟ ଇତ୍ୟାଦି। ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମ ଅଙ୍ଗକୁ ଏହା ନିୟନ୍ତ୍ରଣ କରେ। ଏହା ମନେ ରଖିବା, ବିଚାର କରିବା ଓ ଅନ୍ୟ ସମସ୍ତ ଅଙ୍ଗର କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଏହା ଶରୀରର ଭାରସାମ୍ୟ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରେ। ହୃତ୍ପିଣ୍ଡ, ଏହା ଆମ ଶରୀରର ମଧ୍ୟରେ ହେଉଥିବା ରକ୍ତ ସଞ୍ଚାଳନ କାର୍ଯ୍ୟ କରାଇଥାଏ। ଏହା ମିନିଟକୁ 72 ଥର ସ୍ପନ୍ଦିତ ହୋଇ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପରିବହନ କରିଥାଏ। ଫୁସଫୁସ, ଆମର ବକ୍ଷ ଭିତରେ ଦୁଇ ପାର୍ଶ୍ୱରେ ଦୁଇଟି ଫୁସଫୁସ ରହିଥାଏ, ଯାହା ଆମକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଶରୀର ମଧ୍ୟରୁ ଅମ୍ଳଜାନ ଯୁକ୍ତ ହୋଇ ବାୟୁ ନେବା ଓ ଅଙ୍ଗାରକାମ୍ଳ ଯୁକ୍ତ ହୋଇ ବାୟୁ ବାହାର କରିବା ଏହାର କାର୍ଯ୍ୟ। ଖାଦ୍ୟନଳୀର କାର୍ଯ୍ୟ କ'ଣ? ଆମ ଶରୀର ମଧ୍ୟରେ ଥିବା ଖାଦ୍ୟନଳୀରେ ଆମେ ଖାଉଥିବା ଖାଦ୍ୟ ପ୍ରବେଶ କରେ। ଏହି ନଳୀ ମଧ୍ୟରେ ଯେଉଁ ଖାଦ୍ୟ ହଜମ ହୁଏ, ଖାଦ୍ୟରେ ଥିବା ସାରାଂଶ ଶରୀରର ମଧ୍ୟକୁ ଶୋଷିତ ହୁଏ ଓ ଅବଶିଷ୍ଟ ବଳକା ଅଦରକାରୀ ବସ୍ତୁ ମଳ ଆକାରରେ ନିଷ୍କାସିତ ହୋଇଥାଏ। ବୃକକ୍, ଆମର ତଳି ପେଟରେ ଉଦର ପାର୍ଶ୍ୱରେ ଦୁଇ ପାର୍ଶ୍ୱରେ ଦୁଇଟି ଶିମ୍ବମଞ୍ଜି ଆକାରର ବୃକକ୍ ରହିଛି। ଏହି ଦୁଇଟି ବୃକକ୍ ଆମ ଶରୀରରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ରକ୍ତରୁ ଛାଣି ରକ୍ତକୁ ପରିଷ୍କାର କରିବାରେ ସାହାଯ୍ୟ କରେ। ଏହି ବର୍ଜ୍ୟବସ୍ତୁ ଗୁଡ଼ିକ ପରିସ୍ରା ମାଧ୍ୟମରେ ଶରୀରରୁ ନିଷ୍କାସିତ ହୋଇଥାଏ। ଯକୃତ ଆମର ଶରୀରରେ ରହିଥିବା ଅଭ୍ୟନ୍ତରୀଣ ଅଙ୍ଗମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଅଙ୍ଗ ଅଟେ। ଏହା ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ। ରକ୍ତର ବିଭିନ୍ନ ଉପାଦାନ ତିଆରି କରିବା, ରକ୍ତ ଛାଣିବା, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ପ୍ରସ୍ତୁତି କରିବା ସହିତ ସେ ସଞ୍ଚୟ ମଧ୍ୟ କରି ଯକୃତ ତା'ର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରିଥାଏ। ଏହିପରି ଆମ ଶରୀର ଅଭ୍ୟନ୍ତରୀଣରେ ଅନେକ ଅଙ୍ଗ ରହି ବିଭିନ୍ନ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଆମର ସ୍ୱାସ୍ଥ୍ୟ ଭଲ ରହୁଛି। ଏହି ଅଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ନହେଲେ ଆମେ ଯେକୌଣସି କାର୍ଯ୍ୟ କରିବାକୁ ସମର୍ଥ ହୋଇପାରିବା ନାହିଁ ଏବଂ ଆମର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯିବ। ତେଣୁ ପିଲାମାନେ, ଆମ ଶରୀର ଅଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର କାର୍ଯ୍ୟକୁ ଠିକ୍ ଭାବରେ ମନେ ରଖ। ଏମାନେ କ'ଣ, କେଉଁଠି ଅଛନ୍ତି, ତାଙ୍କର କାର୍ଯ୍ୟ ଗୁଡ଼ିକ ମନେ ରଖ, ହେଲା।